Welcome to my channel.
ଆପଣଙ୍କର ଯେକୌଣସି ପୁରୁଣା ଗାଡ଼ି ହେଉ କିମ୍ବା ନୂଆ ଗାଡ଼ି ହେଉ, ଯେକୌଣସି ଗାଡ଼ିରେ ଆପଣ RC କାର୍ଡ଼କୁ କେମିତି ଡାଉନଲୋଡ଼୍ କରିବେ ଅନଲାଇନ୍ରେ ମାତ୍ର 2 ମିନିଟ୍ରେ, ଦେଖନ୍ତୁ। ଏଇ ଭିଡ଼ିଓକୁ ପୁରା ଦେଖିଲେ ଆପଣ ଜାଣିପାରିବେ ଯେ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଇଏ ହେଉଛି ମୋର RC card. ଆକୁ କେମିତି 2 ମିନିଟ୍ରେ ଆପଣ PDF ଦ୍ୱାରା ଆପଣ କେମିତି ମୋବାଇଲରେ ଡାଉନଲୋଡ଼୍ କରିପାରିବେ, ଚାଲନ୍ତୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟି ଚାଲନ୍ତୁ ପୁରା ଦେଖିବା।
ସର୍ବପ୍ରଥମେ ଆପଣ ମୋବାଇଲର ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଥିବ, ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଏଇଠି ଆସିବ, ଗୁଗୁଲ୍ ସର୍ଚ୍ଚ ବକ୍ସ ଆସିବ। ସର୍ଚ୍ଚ ବକ୍ସରେ ଆପଣ ଟାଇପ୍ କରିନେବେ ବାହନ ସିଟିଜେନ୍ ସର୍ଭିସ୍। ଟାଇପ୍ କରିନେବେ ବାହନ, BHN citizen CITIGN service। ସାଇଡ଼୍ରେ ଆପଣଙ୍କୁ ଥ୍ରୀ ଡଟ୍ ଚିହ୍ନ ଦେଇଥିବ, ସେଇଠି ଆସିବ। ଡେସ୍କଟପ୍ ମୋଡ଼୍ ଦେଇ ଡେସ୍କଟପ୍ ସାଇଟ୍ ଦେଇଛି, ଡେସ୍କଟପ୍ ସାଇଟ୍ ଅନ୍ କରିଦେବେ। ଦେଖନ୍ତୁ, ପେଜ୍ଟି ଓପନ୍ ହେଲା ପରେ ଫାଷ୍ଟ ଲିଙ୍କଟା ରହୁଛି ବାହନ 4.0 citizen service online app 01। ଏଇ ଲିଙ୍କକୁ କ୍ଲିକ୍ କରିବେ। ଫାଷ୍ଟ ଲିଙ୍କ କ୍ଲିକ୍ କଲା ପରେ ଆପଣଙ୍କର ଏଇ ପେଜ୍ଟି ଓପନ୍ ହେବ। ଏଠି ବାହନ ସାଇଟ୍ର ହୋମ୍ ପେଜ୍ ଓପନ୍ ହେଇଯିବ। ଏଥିରେ ଦେଖନ୍ତୁ, ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର, ଷ୍ଟେଟ୍ ମାଗୁଛି ଆଉ RTO ମାଗୁଛି। ଏଥିରେ ଆପଣ କ'ଣ ରେଜିଷ୍ଟ୍ରେସନ୍ ଏଣ୍ଟର ନମ୍ବର ଦେଇଦେବେ ଆଉ ଷ୍ଟେଟ୍ ଚେଞ୍ଜ କରିଦେବେ। ଆପଣ ଯେଉଁ RTO ହେଇଯିବ, ସେଇ RTO ଦେଇଦେବେ। ତାର ପ୍ରୋସେସ୍ ଉପରେ କ୍ଲିକ୍ କରିଦେବେ। ପ୍ରୋସେସ୍ ଉପରେ କ୍ଲିକ୍ କଲା ପରେ ଏଇ ପେଜ୍ ଓପନ୍ ହେଇଯିବ। ଏଇ ପେଜ୍ରେ ଦେଖନ୍ତୁ, ଆପଣ ଲେଖା ହେଇଛି ଡାଉନଲୋଡ଼ ଡକୁମେଣ୍ଟସ୍। ଡାଉନଲୋଡ଼ ଡକୁମେଣ୍ଟସ୍ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ପ୍ରିଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଲେଖା ହେଇଛି। ଆ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଆସିବ registration number and chassis number, last five digit, five chapter number entry କରିବେ। ଏଇଠି ଆପଣ ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବରଟା ଏଣ୍ଟ୍ରି କରିଦେବେ। ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟ୍ରି କଲା ପରେ ଏଇଠି ଆପଣ ଚେସିସ୍ ନମ୍ବର ଏଣ୍ଟ୍ରି କରିଦେବେ। ଏଇଠି ଆପଣଙ୍କ ଚେସିସ୍ ନମ୍ବର ଦେଇଦେବେ। ଯେଉଁ ଆପଣ ଚେସିସ୍ ନମ୍ବର ଲେଖା ହେଇଥିବ, ଲାଷ୍ଟ 5 ଅଙ୍କ ଥିବ, ସେଇ ସଂଖ୍ୟାକୁ ଆପଣ ଏଇଠି ଦେବେ। ତା ସହିତ ଦେଖନ୍ତୁ, ଏଇଠି click option, "I understand that after looking RC print in this portal, I will not claim for the RTO and dealer." ଯାହାକି ଏଇ RC card କୌଣସି ଡିଲର କିମ୍ବା RTO ଆପଣଙ୍କୁ ଦେବନି, ଆପଣ ନିଜେ ହିଁ ଆପଣ ଡାଉନଲୋଡ଼୍ କରିବାକୁ ପଡ଼ିବ ଅନଲାଇନ୍ରୁ। ଏଠି ଆପଣ ଦେଖୁଛୁ ଗୋଟେ ଡ୍ରପ୍ ବକ୍ସ, ତାପରେ କ୍ଲିକ୍ କରିଦେବେ। ତାପରେ ଭେରିଫାଇଡ଼୍ ଇନଫର୍ମେସନ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର OTP ଗୋଟେ ଜେନେରେଟ୍ ହେବ, ଯାହାଦ୍ୱାରା କି ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେ ନମ୍ବର ଗୋଟେ OTP ଯିବ। OTP ଗଲା ପରେ ଆପଣ ତାପରେ ଶୋ ଡିଟେଲ୍ସରେ ଆପଣଙ୍କର ଡକୁମେଣ୍ଟ ଦେଖାଇଦେବ। ଏଇଠି ମୋର OTP number ଦେଇଦେଉଛି। OTP number message ଆସିଲା ପରେ ଦେଇଦେବେ। ତା ଶୋ ଡିଟେଲ୍ସ ଉପରେ କ୍ଲିକ୍ କରିଦେବେ। ଶୋ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଆପଣଙ୍କର RCର ଅରିଜିନାଲ୍ କାର୍ଡ଼ ଦେଖାଇଦେବ, ଯାହାକି RTO ସାଇଟ୍ରେ ଅପଡ଼େଟ୍ ଥାଉଛି। ଦେଖନ୍ତୁ, ଶୋ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, RC card ଏଇଠି ଦେଖାଇଦେବ। ଏହାକୁ ଆପଣ ନିଜ ମୋବାଇଲରେ PDF ଦ୍ୱାରା ସେଭ୍ କରିପାରିବେ। ତା ସହିତ ଆପଣ ପ୍ରିଣ୍ଟ କାଢ଼ିବାର ଅଛି ଆଉ ଏମିତି ଏ ଟାଇପ୍ର କାର୍ଡ଼ ବନାଇବାର ଅଛି। ମାର୍କେଟରେ ଯେଉଁମାନେ ସ୍ମାର୍ଟ କାର୍ଡ଼ ବନାଉଛନ୍ତି, ସେମାନଙ୍କ ପାଖକୁ ଯାଇକରି ଆପଣ ଏହାକୁ ଆପଣ ସ୍ମାର୍ଟ କାର୍ଡ଼ ଟାଇପ୍ର ପ୍ରିଣ୍ଟ କରିପାରିବେ। ଦେଖନ୍ତୁ, ମୋର ଏଇଟା PDF ଫାଇଲ୍କୁ ସେଭ୍ କରିଦେଉଛି। ନିଜ ମୋବାଇଲରେ ସେଭ୍ କରିପାରିବେ, ରଖିପାରିବେ। ଆପଣ ଏହାକୁ କେମିତି ଡାଉନଲୋଡ଼୍ କରିବେ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ତା ସହିତ କଣ୍ଟାକ୍ଟ ନମ୍ବର ଦେଇଦେଉଛି। ଆପଣ ତାହାକୁ କଣ୍ଟାକ୍ଟ କରି ବୁଝିପାରିବେ।
କାର୍ଡ଼କୁ ଡାଉନଲୋଡ଼୍ କରିବା ପରେ ଆପଣ ନିଜର PDF ଫାଇଲ୍କୁ ନେଇ ଆପଣ ଯେକୌଣସି ଯେଉଁମାନେ କି ସ୍ମାର୍ଟ କାର୍ଡ଼ ପ୍ରିଣ୍ଟ କରୁଛନ୍ତି, ସେମାନଙ୍କ ପାଖକୁ ଯାଇକରି ଆପଣ ପ୍ରିଣ୍ଟ କାଢ଼ିପାରିବେ। ଯାହାକି ମାର୍କେଟରେ ଆପଣ ପ୍ରିଣ୍ଟ କାଟୁଛନ୍ତି ବୋଲେ ବା ସ୍ମାର୍ଟ କାର୍ଡ଼ ଟାଇପ୍ର ଏ ଟାଇପ୍ର ପ୍ରିଣ୍ଟ କାଟୁଛନ୍ତି ବୋଲେ ମିନିମମ୍ 60-70 ଟଙ୍କା ନେବ, ଆପଣ ପ୍ରିଣ୍ଟ କାଢ଼ିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମର ଯାହା ବି ଭିଡ଼ିଓ ଆସୁଛି, ଅପଡ଼େଟ୍ ଭିଡ଼ିଓ ଆସୁଛି, ତା'ର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।
ଏଇ ଭିଡ଼ିଓଟି କେମିତି ଲାଗିଲା ପାଖରେ କମେଣ୍ଟ କରି ଜଣାଇବେ।